ଦୀପାବଳି, ଏହାର ଉପକ୍ରମ ହେଉଛି ଦୀପାବଳି ହିନ୍ଦୁମାନଙ୍କର ଗୋଟିଏ ପ୍ରଧାନ ପର୍ବ। ଏହି ପର୍ବ କାର୍ତ୍ତିକ ମାସର ଅମାବାସ୍ୟା ତିଥିରେ ପାଳନ କରାଯାଏ। ଏହି ଉତ୍ସବ ମଣିଷ ଜୀବନରେ ଆଣିଦିଏ ନୂତନ ଉତ୍ସାହ ଏବଂ ଉଦ୍ଦୀପନା। ଅନ୍ୟାନ୍ୟ ପର୍ବମାନଙ୍କ ପରି ଏହି ପର୍ବ ଆମ ସୁସ୍ଥ ସାମାଜିକ ଜୀବନ ଉପରେ ପ୍ରଭାବ ପକାଇଥାଏ। ଦୀପାବଳି ଉତ୍ସବ ଆମ ସଂସ୍କୃତି, ଧର୍ମ ଓ ସାହିତ୍ୟର ଐକ୍ୟ ପ୍ରତିଷ୍ଠା ଦିଗରେ ସାହାଯ୍ୟ କରିଥାଏ। ପୌରାଣିକତା ରହିଛି ଏହାର। ଦୀପାବଳି ଉତ୍ସବ ପାଳନ ସମ୍ବନ୍ଧରେ ବହୁ ପୌରାଣିକ ତଥ୍ୟ ଏବଂ କିମ୍ବଦନ୍ତୀ ରହିଛି। ରଘୁକୁଳ ତିଳକ ରାଘବ ରାମଚନ୍ଦ୍ର ବନବାସ ପରେ ଅଯୋଧ୍ୟାରେ ପ୍ରବେଶ କଲା ଦିନ ଦୀପାବଳି ଉତ୍ସବ ପାଳନ ହୋଇଥିବା କଥା ଲୋକମୁଖରେ ପ୍ରଚଳିତ। ଆଉ କେତେକଙ୍କ ମତରେ ମହାବୀର ଜୀନ ଯେଉଁଦିନ ନିର୍ବାଣ ପ୍ରାପ୍ତ ହୋଇଥିଲେ, ସେହିଦିନ ଦୀପାବଳି ଜଳିଥିଲା। ଦୀପାବଳି ଉତ୍ସବ ପାଳନର ମୂଳ ତଥ୍ୟ ଯାହା ହେଉ ପଛକେ, ଏହାକୁ ଯେ ସମଗ୍ର ଭାରତବର୍ଷରେ ପାଳନ କରାଯାଏ, ଏଥିରେ ସନ୍ଦେହ ନାହିଁ। ପ୍ରସ୍ତୁତି ପ୍ରଣାଳୀ। ଦୀପାବଳି ଉତ୍ସବ ପାଳନ ପୂର୍ବରୁ ଘରଦ୍ୱାର ଭଲ ଭାବରେ ପରିଷ୍କାର କରାଯାଇଥାଏ। ଘରର କାନ୍ଥ ଚୂନରେ ଧଉଳେଇ ଦିଆଯାଏ। ଦିଆଲି ଦିନ କାଳି ଅନ୍ଧାରରୁ ପରିବାରର ସମସ୍ତେ ଉଠିପଡ଼ି ଉତ୍ସବ ପାଳନ ପାଇଁ ପ୍ରସ୍ତୁତ ହୁଅନ୍ତି। ନୂଆ ବସ୍ତ୍ର ପିନ୍ଧନ୍ତି। ବନ୍ଧୁବାନ୍ଧବ, ସାହି ପଡ଼ୋଶୀମାନଙ୍କୁ ଘରକୁ ନିମନ୍ତ୍ରଣ କରନ୍ତି। ନାନା ପ୍ରକାରର ମିଷ୍ଟାନ୍ନ ପ୍ରସ୍ତୁତ ହୁଏ। ଗୁଡ଼ିଆ ଦୋକାନରେ ଏହି ଉତ୍ସବ ପାଇଁ ଚିନିରେ ଏକ ସ୍ୱତନ୍ତ୍ର ମିଠେଇ ପ୍ରସ୍ତୁତ ହୁଏ। ଏହା ଦେବଦେବୀ ଓ ବିଭିନ୍ନ ପଶୁପକ୍ଷୀ ଆକୃତିର ହୋଇଥାଏ। ଏହାକୁ ଦିଆଲି ମିଠେଇ କହନ୍ତି। ପ୍ରତ୍ୟେକ ଗୃହସ୍ଥର ଦୁଆର ମୁହଁରେ କଦଳୀ ଗଛ ପୋତାଯାଏ, କଳସ ବସେ, ଆମ୍ବ ଦେବଦାରୁ ପତ୍ରରେ ତୋରଣ ପ୍ରସ୍ତୁତ ହୋଇଥାଏ। ଆମ ପ୍ରଦେଶର ଗୃହସ୍ଥମାନେ ଏହି ଦିନ ପିତୃଶ୍ରାଦ୍ଧ ମଧ୍ୟ ଦିଅନ୍ତି। ସନ୍ଧ୍ୟା ପରେ ପିତୃଲୋକମାନଙ୍କ ଉଦ୍ଦେଶ୍ୟରେ ଦୀପଦାନ କରାଯାଏ। ବଡ଼ ବଡ଼ୁଆଙ୍କୁ କାଉଁରିଆ କାଠିର ବିଡ଼ା ଜାଳି ଡକାଯାଏ। ଏହାକୁ ପିପେଇ ଡକା ଏବଂ ଦୀପାବଳି ଅମାବାସ୍ୟାକୁ ପିପେଇ ଅମାବାସ୍ୟା କହିଥାନ୍ତି। ପିପେଇ ଡାକିଲା ବେଳେ ଆମ ଓଡ଼ିଶାର ଘରେ ଘରେ ସମସ୍ତେ ଏକତ୍ରିତ ହୋଇ ସମବେତ ସ୍ୱରରେ କହନ୍ତି। ବଡ଼ ବଡ଼ିଆ ହୋ ଅନ୍ଧାରରେ ଆସ ଆଲୁଅରେ ଯାଅ, ଶ୍ରୀ ପୁରୁଷୋତ୍ତମ ଯାଅ ମହାପ୍ରସାଦ ଖାଅ, 22 ପାହାଚରେ ଗଡ଼ଗଡ଼ାଉ ଥାଅ। ଏହାର ଆନନ୍ଦ ଉତ୍ସବ। ପିପେଇ ଡାକି ସାରିବା ପରେ ସମସ୍ତେ ଏକତ୍ର ବସି ପିଠାପଣା ଖାଆନ୍ତି, ଅନ୍ୟମାନଙ୍କୁ ଆନନ୍ଦରେ ଖୁଆନ୍ତି ଏବଂ ବାଣ୍ଟନ୍ତି। ଏହାପରର ଆକର୍ଷଣ ହେଉଛି ବାଣ ଫୁଟା। ଏହା ବେଶ ଉପଭୋଗ୍ୟ ହୁଏ। ପିଲାମାନେ ବିଭିନ୍ନ ପ୍ରକାର ବାଣ ଫୁଟାଇ ଆନନ୍ଦରେ ନାଚନ୍ତି। ଆଲୋକସଜ୍ଜା ମନରେ ପୁଲକ ଆଣେ। ବାଣ ଫୁଟା ଶବ୍ଦରେ ଗଗନ ପବନ କମ୍ପି ଉଠେ। ରାତିରେ ଅସଂଖ୍ୟ ଦୀପାଳି ଜଳିବା ଫଳରେ ବହୁ ବିଷାକ୍ତ କୀଟ ଧ୍ୱଂସ ପାଇଯାଆନ୍ତି। ଉପସଂହାର। ଏହି ପର୍ବକୁ ସମସ୍ତେ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ କରନ୍ତି। ବ୍ୟବସାୟ ଅନୁଷ୍ଠାନର ନୂତନ ଖାତା ପୂଜା, ବିଭିନ୍ନ କଳକାରଖାନାରେ ପୂଜା ପର୍ବ ପାଳନ ଓ ଶକ୍ତି ପୂଜାର ପରମ୍ପରା ମଧ୍ୟ ଏହାର ଅନ୍ୟତମ ଆକର୍ଷଣ।